ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେଉଁ କେଉଁ ଫୁଲ ବ୍ୟବହାର କରାଯାଏ, ଶ୍ରୀମନ୍ଦିର ଭିତରେ କେଉଁ କେଉଁ ପୁଷ୍ପ ଫୁଲ ବ୍ୟବହାର କରାଯାଏ, ଆମେ ଜାଣିବା ଏ ସମ୍ପର୍କରେ। ପୁଷ୍ପ ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପ ଭାରି ପ୍ରିୟ। ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ ସବୁତକ ସୁଗନ୍ଧଯୁକ୍ତ ପୁଷ୍ପ। ମହାପ୍ରଭୁ ବାସନା ଫୁଲ ଲଗେଇଥିବେ, ବସିଥିବେ, ହସୁଥିବେ ପାନ ଖଣ୍ଡେ ଖାଇକିରି। ତ ପୁଷ୍ପପ୍ରିୟ ଜଗନ୍ନାଥ। ପୁଷ୍ପ କାହିଁକି ଆମେ ଦେବତାଙ୍କୁ ଅର୍ପଣ କରୁ? ଏ ପୁଷ୍ପ ମାଧ୍ୟମରେ ଆମେ ଆମର ଗଭୀର ଶ୍ରଦ୍ଧା ଭକ୍ତିକୁ ଅର୍ପଣ କରୁ। ପ୍ରଭୁ, ଏ ପୁଷ୍ପ ମାଧ୍ୟମରେ ମୁଁ ମୋର ଗଭୀର ଶ୍ରଦ୍ଧା ଭକ୍ତିକୁ ଅର୍ପଣ କରୁଛି। ପୁଷ୍ପ କାହିଁକି ଭଗବାନଙ୍କର ପ୍ରିୟ ଦେଖନ୍ତୁ, ଆମ ସଂସ୍କୃତିରେ ପୁଷ୍ପର କେତେ ମହିମା। ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ କ'ଣ ଦେଲେ ନିଅନ୍ତି, ଆପଣ କ'ଣ ଆପଣଙ୍କୁ ଭଲ ଲାଗେ? ନା ପତ୍ରମ ପୁଷ୍ପମ ଫଳମ ତ୍ୱୟମ, ଅର୍ଥ ଜଳ। ପତ୍ର, ଫୁଲ, ଫଳ, ତୟ ଅର୍ଥ ଜଳ। ଏ ଚାରିଟା ଜିନିଷ ମୋତେ ଦେଲେ ମୁଁ ପ୍ରସନ୍ନ ହୁଏ। ହଁ, କିନ୍ତୁ ଗୋଟେ ସର୍ତ୍ତ, କଣ୍ଡିସନ କ'ଣ ନା ଯୋ ମେ ଭକ୍ତିଆ ପ୍ରୟଚ୍ଛତି, ଭକ୍ତିରେ ଦେଲେ ମୁଁ ତାକୁ ନିଏ, ଭକ୍ତିରେ ନ ସହିତ ଇଏ ପୁଷ୍ପ ଦ୍ୱାରା ଆମେ ଭକ୍ତ ତାର ଭାବକୁ, ତାର ଗଭୀର ଶ୍ରଦ୍ଧାକୁ ଅର୍ପଣ କରିଥାଏ ତାର ପ୍ରଭୁଙ୍କୁ, ତାର ଠାକୁରଙ୍କୁ ଚରଣାରବିନ୍ଦ ଯୁଗଳରେ। ଆଉ ଫୁଲଟି ଆମେ ଦେବା ଦ୍ୱାରା ସବୁତକ ନକାରାତ୍ମକତା ଦୂର ହୋଇଯାଇଥାଏ। ସେଥିପାଇଁ ଆମ ଘର ପୂର୍ବେ ଆମର ପରମ୍ପରା ଥିଲା କ'ଣ, ପ୍ରତି ଘରୁ ଠାକୁରଙ୍କ ମନ୍ଦିରକୁ, ଗ୍ରାମଦେବ ଗ୍ରାମଦେବତୀଙ୍କ ପାଖକୁ ଫୁଲ ଟିକେ ଯିବ। ବାଡ଼ିର ଫୁଲ ହେଉ, ତୁଳସୀ ହେଉ, ଯିବ ଠାକୁର ଠାକୁରାଣୀଙ୍କ ପାଖକୁ। ଯେଉଁ ଘରୁ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଫୁଲ ଯାଏ, ତୁଳସୀ ଟିକେ ଯାଏ, ସେ ଘରର ଅନିଷ୍ଟ ହୁଏ ନାହିଁ। ଅନେକ ବାଧା ବିପଦ ଆପଦ ସବୁ ନଷ୍ଟ ହୋଇଯାଏ। ତେଣୁ ଫୁଲ ଟିକେ ଯାଉଥିଲା ଆମ ପୂର୍ବେ, ଏବେ ଯାଉଥିଲେ ମଧ୍ୟ ଧୀରେ ଧୀରେ ଏ ପରମ୍ପରା ଲୁପ୍ତ ହେଇଯାଉଛି। ଆମେ ପ୍ରୟାସ କରିବା ଫୁଲ ଟିକେ ଟିକେ ପଠାଇବା ମନ୍ଦିରକୁ। ତ କେଉଁ କେଉଁ ଫୁଲ ବ୍ୟବହାର ହୁଏ? ମହାପ୍ରଭୁ ତ ପୁଷ୍ପପ୍ରିୟ। ଗଜ ଯେତେବେଳେ ଡାକିଲା ମହାପ୍ରଭୁଙ୍କୁ, ସେ ହ୍ରଦରୁ ଶୁଣ୍ଢରେ ପଦ୍ମଟିଏ ତୋଳି ଦେଇ ଡାକିଲା, ନାସାରେ ପସନ୍ତେଣ ପାଣି ଗୋବିନ୍ଦ ଡାକିଲା ରଖ ଚକ୍ର ପାଣି, ପଦ୍ମ ଫୁଲଟିଏ ବଢ଼େଇଥିଲା। ତ ଫୁଲ ଆମ ସଂସ୍କୃତିରେ, ମା ଶବରୀ, ଭଗବାନ ଯେତେବେଳେ ଆସିଲେ ଶବରୀଙ୍କର କୁଟୀରକୁ, ଶବରୀ ପ୍ରତ୍ୟେକ ଦିନ ଫୁଲରେ ସଜେଇ ଦିଅନ୍ତି। ମୋ ଭଗବାନ, ମୋ ପ୍ରଭୁଙ୍କର କୋମଳ ପାଦ, ମୋ ପ୍ରଭୁଙ୍କର ପାଦରେ କଣ୍ଟାଟିଏ ନ ଫୁଟିଯାଉ, କୋମଳ ଭଳିଆ ପାଦ, ଫୁଲ ଭଳିଆ ପାଦ, ପ୍ରଭୁ ମୋର ଫୁଲରେ ଚାଲି ଚାଲିକି ଆସିବେ, ଫୁଲରେ ଶ୍ରଦ୍ଧା। ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ନିମନ୍ତେ ବିଶେଷ କରି କେଉଁ କେଉଁ ପୁଷ୍ପ ବ୍ୟବହାର ହୋଇଥାଏ, ଫୁଲ ବ୍ୟବହାର ହୋଇଥାଏ? ଟଗର ଫୁଲ, ଚମ୍ପା ଫୁଲ, ସେବତୀ, ଜାଇ, ଜୁଇ, ମଲ୍ଲି, ମାଳତୀ, ଟଗର, ପଦ୍ମ ଫୁଲ, ଗୋଲାପ ଫୁଲ। ଗୋଲାପ ଫୁଲକୁ ମଧ୍ୟ ଅନେକ କୁହନ୍ତି ଯେ ଗୋଲାପ ଫୁଲ ଆମର ନୁହଁ, ଆମର ଯେଉଁ ପାଟଳି ପୁଷ୍ପ, ସେବନ୍ତିକା, ବକୁଲ, ଚମ୍ପକ, ପାଟଲାବ୍ଜେଇ, ଏ ଗୋଲାପ ଫୁଲ ମଧ୍ୟ ବ୍ୟବହାର ହୁଏ। ମହାପ୍ରଭୁଙ୍କର ସୁନ୍ଦର ଗଭା ନିର୍ମାଣ ହୁଏ ବଡ଼ସିଂହାର ବେଶରେ। କେତେ ପ୍ରକାର ପୁଷ୍ପ, ରାତ୍ର ସମୟର ବେଶ କେବଳ ବଡ଼ସିଂହାର ବେଶ ମହାପ୍ରଭୁଙ୍କର। ତ ଅନେକ ସୁଗନ୍ଧିତ ପୁଷ୍ପ ସହିତ ଅନେକ ପ୍ରକାରର ପୁଷ୍ପ, ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଦୁବ, ଉର୍ଜଲାଙ୍ଗ ଫୁଲ ଏବଂ ପଣସ ପତ୍ର ମଧ୍ୟ ବ୍ୟବହାର ହୁଏ ଶ୍ରୀମନ୍ଦିର ଭିତରେ। ଦୟଣା, ମରୁଆ, ଏପରି ନାନା ପ୍ରକାରର ଯେତେକ ସୁଗନ୍ଧଯୁକ୍ତ ପୁଷ୍ପ ଯାହା ବିଷ୍ଣୁଙ୍କୁ ଆମୋଦ ପ୍ରଦାନ କରେ, ଭଗବାନଙ୍କୁ ପ୍ରିୟ, ସେ ପୁଷ୍ପ ଶ୍ରୀମନ୍ଦିର ଭିତରେ ବ୍ୟବହାର ହୋଇଥାଏ। ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ। ତାଙ୍କର ରାତ୍ର ସମୟରେ ଗୋଟିଏ ବେଶ, ବଡ଼ ବଡ଼ ଶୃଙ୍ଗାର ବେଶ, କେବଳ ପୁଷ୍ପର ବେଶ। କରପଲ୍ଲବ, ହୃଦ ପଦକ, ଶ୍ରୀ ପୟରମାଳ, ଅଧରମାଳ, ମହାପ୍ରଭୁଙ୍କର ପୁଷ୍ପର ଗୋଟେ ସ୍ୱତନ୍ତ୍ର ଅଳଙ୍କାର ତିଆରି କରାଯାଏ, ଯାହାକୁ କେଶ ରୂପରେ କଳ୍ପନା କରାଯାଏ। ଅଳକା, ଚନ୍ଦ୍ରିକା, ମକର କୁଣ୍ଡଳ, ପୁଷ୍ପ ମାଧ୍ୟମରେ ଭକ୍ତ ତାର ଗଭୀର ଶ୍ରଦ୍ଧାକୁ ଅର୍ପଣ କରେ ହେ ମହାପ୍ରଭୁ। ଶ୍ରବଣ କରୁଥିଲେ ଆପଣମାନେ କେଉଁ କେଉଁ ଫୁଲ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଏ, ମହାପ୍ରଭୁଙ୍କୁ କେଉଁ କେଉଁ ଫୁଲ ଲାଗି ହୁଏ। ଶେଷରେ ଗୋଟିଏ କଥା ଆମେ କହିବୁ ଯେ ପ୍ରତ୍ୟେକ ଦିନ ଆମ ଘରୁ କେମିତି ଟିକେ ଆମ ଘର ପାଖରେ ଥିବା ମନ୍ଦିରମାନଙ୍କୁ ଫୁଲ ଯିବ, ଆମ ଘରୁ ଫୁଲ ଯିବ। ବଜାରରୁ କିଣିକିରି ଦେବା ତ ଆମେ ନିଶ୍ଚିତ ଭାବରେ ଦେବା, କିନ୍ତୁ ଆମ ଘରୁ ଗୋଟିଏ ଦୁଇଟା ହେଉନା କାହିଁକି ଫୁଲ ଟିକେ ଠାକୁରଙ୍କ ମନ୍ଦିରକୁ ଯିବ, ଆମ ଘର ପାଖାପାଖି ଥିବା ମନ୍ଦିରରେ ନିଶ୍ଚୟ ମଙ୍ଗଳ ହେବ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ଜୟ ଜଗନ୍ନାଥ।